ବର୍ଷାରେ ପୁରା ଚାରିଆଡ଼େ ବୁଡ଼ିଗଲେ। ମାଉସୀ, ଆମ ଗାଁରେ ପାଣି ପଶିଯିବ ବୋଧେ। ସେଇ ଦେଖିଲ, ସେ ଗହିରରେ କେଇଜା ପାଣି ପୁରା ସୁଅ ହେଉଛି ପ୍ରବଳ ବୋଲ, କେତେ ଜୋରରେ ପବନ। ତ ଆମର ପତାକା ବନ୍ଧା ହେଇଗଲା। ତମର ଏଠି କ'ଣ ଚାଲିଛି ଗପ? ସେ ମନ୍ଦିର କ'ଣ ଖୋଲା ହେଇଯାଇଛି କାହିଁକି? ତ ଇଏ ହେଲା ଆମ ଜଳେଶ୍ୱରୀ ଠାକୁରାଣୀ। ଏଇଠି ଆମର ପତାକା ଉତ୍ତୋଳନ ହେବା ପାଇଁ ସମସ୍ତେ ଆସିକିରି ପୁରା ବସିଗଲେଣି। ତ ଯାଉଛୁ ପତାକା ଉତ୍ତୋଳନ କରିବୁ।
ତ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଏଠି ଆମର ପତାକା ଉତ୍ତୋଳନ କରୁଛୁ ପ୍ରଥମ ଥର ପାଇଁ। ଆଉ କେମିତି ଆମେ କରିନଥିଲୁ ସ୍କୁଲରେ, ତ ଆମେ ଦେଖିଛୁ ସାର୍ ସବୁ ହେଲା କରନ୍ତି। ଆଉ ଏଇଟା ହେଲା ନିଜ ହାତରେ କେବେ ହେଲା କରିନୁ। ତ ମୋର ଆଜି ପ୍ରଥମ ଥର ପାଇଁ ମୁଁ ହେଲା ନିଜ ହାତରେ ହେଲା ପତାକା ଉତ୍ତୋଳନ କଲି। ତ ମାନେ ଭୟ ବି ଲାଗୁଥାଏ, କେମିତି କ'ଣ ଆସିବ କି ନାହିଁ। ତ ହେଇଗଲା। ଆଉ ଏଇଟା ହେଲା ଯେଉଁ ଆମର ଅଛି ସଂସ୍କୃତି ସୁରକ୍ଷା ସମିତି ତରଫରୁ ଆମକୁ ଦିଆଯାଇଥିଲା ଏ ପତାକା। ଆଉ ତ ମାଆମାନଙ୍କୁ ନେଇକିରି କିଛି ବି ଆସିପାରିନାହାନ୍ତି। ଆଉ ସେମାନେ ଭାବିଲି ମୁଁ ବର୍ଷା ହେବ, ତ ତାଙ୍କୁ କହିନଥିଲି। ଆଉ ସକାଳୁ ହେଲା ଜଣେଇଲି, ତ ଏତିକି ଆସିଲେ। ଆଉ ତ ଆମର ପତାକା ଉତ୍ତୋଳନ ହେଲା ସରିଗଲା। ତ ଜାତୀୟ ସଙ୍ଗୀତ ବି ଆମେ ଗାନ କଲୁ। ଆଉ ଯେଉଁ ବନ୍ଦେ ମାତରମ୍ ଏଇଟା ସବୁ ସ୍ଲୋଗାନ ବି କୁହାହେଲା। ତ ଯାହା ଯେମିତି ଅଳ୍ପ ବହୁତ ହେଲା, ମାନେ ପତାକା ଉତ୍ତୋଳନ ସାରିକିରି ଆଉ ଘରକୁ ଆସିଲୁ। ଆଜି ବହୁତ ଖୁସି ଲାଗିଲା। ତ ଏମିତି ସମସ୍ତେ ହେଲା ପାଳନ କରିଥିବେ। ମାନେ ଏପଟେ ଆମ ପଞ୍ଚାୟତରେ ବ୍ଲକ ସାରା ସମସ୍ତେ ସଂସ୍କୃତି ସୁରକ୍ଷା ସମିତି ତରଫରୁ ଏମିତି ପତାକା ଦିଆଯାଇଥିଲା। ଆଉ ତ ପୂର୍ବରୁ 13 ତାରିଖ ଠାରୁ 13, 14 2 ଦିନ ଭିତରେ ଆମର ଯେଉଁ ହର ଘର ତ୍ରିରଙ୍ଗା ଅଛି, ତ ମାଆମାନଙ୍କୁ ସମସ୍ତଙ୍କୁ ପତାକା ଦିଆଯାଇଥିଲା। ଆଉ ସେମାନେ ସମସ୍ତେ ନିଜ ନିଜ ଘର ମାନେ ଦୁଆର ମୁହଁରେ ମାରିଛନ୍ତି କି ଛାତ ଉପରେ ମାରିଛନ୍ତି। ଆଉ ସମସ୍ତେ ପତାକା ପ୍ରାୟ ହେଲା ପାଇଯାଇଛନ୍ତି। ତ ମାନେ ସମସ୍ତେ ହେଲା ମାନେ ଏ ବର୍ଷ ଯେଉଁ ଆମର ସ୍ୱାଧୀନତା ଦିବସକୁ ଖୁବ୍ ଧୁମଧାମର ସହିତ ପାଳନ କରିଛନ୍ତି। ଆଉ ତ୍ରିରଙ୍ଗା ଆମ ଭାରତ ମାତାର ଯେଉଁ ପ୍ରତୀକ, ସେଇଟା ସମସ୍ତଙ୍କ ଘରେ ଆଜି ଉଡ଼ୁଛି। ଏଇଟା ସବୁଠାରୁ ହେଲା ଗର୍ବର ବିଷୟ।